ଏ ହାରଟା ପ୍ରତିଭାଙ୍କର। ପ୍ରତିଭା ଏ ହାର ପିନ୍ଧି ମହାବେଦୀରେ ବସିଥିଲେ। ମୁଁ ଚାହୁଁଛି ତାଙ୍କର ଏ ଆଶୀର୍ବାଦର ସନ୍ତକ ରୂପେ ରିୟା ଏ ବାହାଘରରେ ଏଇଟା ପିନ୍ଧୁ। ଆପତ୍ତି ନାହିଁ ବୋଲି ତୋ ମୁହଁରୁ ମୁଁ ଏକଥା ଶୁଣିବା ପାଇଁ ଚାହେଁ।
କିଛି କଥା ମୁଁ ତମ ମୁହଁରୁ ବି ଶୁଣିବାକୁ ଚାହେଁ ବାବା। ମୁଁ ଏ ଘରେ ରୁହେ, ତମେ ଏଟା ଚାହୁଁନି, ହେଲେ ମୁଁ ତମଠୁ ଦୂରେଇ ରହିବାକୁ ଚାହେଁନି। ଯିବାକୁ ଯେତେ ଚେଷ୍ଟା କଲେ ବି ମୁଁ ଏଠୁ ଯାଇପାରେନି। ମୋ ମାଙ୍କ ମରିବା ପାଇଁ ମୁଁ ଦାୟୀ, ଏଇଟା ମୁଁ ମାନୁଛି। ହେଲେ ମୁଁ ଏ ଘରକୁ ଆସିଲା ପରେ ତମର କ'ଣ କେବଳ ଖରାପ ହେଇଛି? କିଛି ଭଲ ହେଇନି, କିଛି ଉନ୍ନତି ହେଇନି। ଟିକେ ସ୍ନେହ, ଆଦର ଆଉ ଭଲ ପାଇବା ଛଡ଼ା ମୁଁ ତମଠୁ ଅଧିକା ଆଉ କିଛି ବି ଚାହେଁନି। ଥରେ ମତେ ହସିକି ଦେଖ, ଥରେ ମୋ ନାଁ ଧରିକି ଡାକ। ପ୍ରତିଦିନ ସକାଳୁ ନିଦରୁ ଉଠିଲେ ଭାବେ ଆଜି ବାବା ମତେ ଡାକିବେ। ଅପେକ୍ଷା ଅପେକ୍ଷାରେ 20 ବର୍ଷ ବିତିଗଲାଣି, ହେଲେ ବାବା ତମ ମୁହଁରୁ ମୁଁ ମୋ ନାଁ ଶୁଣିପାରିଲିନି। ଏ କଥା ସବୁ ଛାତି ଭିତରେ ଚାପି ହେଇଥିଲା, କହିପାରିନଥିଲି। ଆଜି ତମେ ଡାକିଲ, କଥା ଗୁଡ଼ା ବାହାରିଗଲା। ବାହାର ଦୁନିଆ ସାମ୍ନାରେ ନହେଲା ନାହିଁ, ଏ ଘରର ଚାରି କାନ୍ଥ ଭିତରେ ଅନ୍ତତଃ ମତେ ଝିଅ ବୋଲି କୁହ। ଆଜି ଥରେ ମୋ ନାଁ ଧରି ଡାକିଦିଅ, ଆଉ କେବେ ବି କିଛି ମାଗିବିନି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।